ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କର ଲିପିକା କହୁଛେଁ। ମୁଇଁ ଫିର୍ ସେ ଆସିଗଲି ଗୋଟେ ନେଇ ତିନିଟା ରେସିପି ବନାବାର୍ ଲାଗି। ଗୋଟେ ହେଲା ଦହି ଶାଗ୍ ଆଉ ମେଥି ଶାଗ୍, ଆଉ ଗୋଟେ ହେଲା ମାନେ ବହୁତ ସିମ୍ପଲ୍ ଇଜି ରୋଷେଇଟା, ଯେନ୍ଟାକି ହେଲା ଆଲୁ ଦହି ହେଲା। ଦେଖୁନ୍ କେନ୍ତା କରି ବନଉଛେଁ ଯେ ଗୋଟେ ଗୋଟେ କରି ଦେଖୁନ୍ ହେଲା। ଫାର୍ଷ୍ଟ ବନଉଛେ ଆଲୁ ଦହି। ଆଲୁ ଅଲରେଡ଼ି ମୁଇଁ ଚାରିଟା ସିଝେଇ ଦେଇକି ରଖିଦେଇଥିଲି, ତାକେ ଚିଟକି ଦେବେ। ଦହି ଅଧ ଗିନା ନେଇଛେଁ ହେଲା, ଅଧ ଗିନା। ତାପରେ ମିର୍ଚା ଦୁଇଟା ନେଇଛେ ଆଉ ମିସିଙ୍ଗା ପତର ହେଲା। ତ ଏଇଟା ଗୋଟେ ଗୋଟେ କରି ବନାମି, ଦେଖିବେ। ଆଉ ବେସର ଟିକେ ବାଟବେ, ଦହି ଆଲୁରେ ବେସର ଟିକେ ଦେଲେ ଭଲ୍ ଲାଗ୍ସି, ଯେନ୍ଟାକି ଅଦା, ମିର୍ଚା ଆଉ ସୁର୍ଷୋ କରି ବାଟିଛେ। ଏଇଟା ତେଲ 2 ଚାମଚ ଦେଇଛେ, ଫୁଟଣ ପୁରା ଗୋଟେ ଚାମଚ ଦେବେ ହେଲା। ଆଉ ସେନେ ମିସିଙ୍ଗା ପତର ପକେଇଦେବେ। ମିସିଙ୍ଗା ପତର, ତାପରେ ହିଙ୍ଗୁ ଟିକେ ଦେବେ, ହିଙ୍ଗୁ ଅଧ ଚାମଚ ଦେବେ ଆଉ ସେଟାକେ ଭଲସେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ସେନେ ନିକେ ଦହିରେ ନିକେ ପାଣି ଟିକେ ଦେବେ। ପାଣି ମାନେ ଅଧ ଗିନା ଅଛେ ବୋଲେ ଗୋଟେ ଗ୍ଲାସ୍ ପାଣି ଦେବେ ହେଲା। ଆଉ ସେଟାକେ ମାନେ ରୁକିଦେବେ ସେ କଢ଼େଇରେ। ତାପରେ ହଳଦୀ ଗୋଟେ ଚାମଚ ଦେବେ। ତାପରେ ଆଲୁ ଚିଟକିଲାଟା ସିଝେଇଥିଲି ନା, ତ ସେ ଚିଟକିଲା ଆଲୁକେ ସେନେ ପକେଇଦେବେ ହେଲା। ସେ ଦହିରେ ଏକା କଢ଼େଇରେ ପକେଇଦେବେ। ପକେଇଦେଲା ପରେ ସେଟାକେ ଘାଣ୍ଟି ଦେବେ, ଭଲସେ ଘାଣ୍ଟି ଦେବେ। ମାନେ ସେନେ ନିକେ ନିଜର ହିସାବରେ ସେନେ ମିର୍ଚା ଗୁଣ୍ଡ ପକାବେ ହେଲା। ତାପରେ ନେଇକେ ବେସର ଯେନ୍ ବାଟିଥିଲି, ସେ ବେସର ବେଶୀ ବି ନେଇ ଦେବେ, ଜଷ୍ଟ ଗୋଟେ ନାଇଁ 2ଟା ଚାମଚ ଦେବେ ହେଲା। 2ଟା ଚାମଚ ଦେବେ ବୋଲେ ଠିକ୍ ଲାଗ୍ବା। 2ଟା ଚାମଚ ପକେଇଦେବେ। ତାପରେ କଞ୍ଚା ମିର୍ଚା ଦୁଇଟା ପକେଇଦେବେ। ଆଉ ତ ସେଟାକେ ଭଲସେ ଘାଣ୍ଟୁଥିବେ ହେଲା। ଦେଖୁନ୍ ଏଇଟା କେନ୍ତା କରି ବନଉଛେ ଯେ ଗୋଟେ ଗୋଟେ କରି। ତାପରେ ସେନେ ଭଲସେ ଫୁଟି ସାରିଲା ପରେ ପାଣି ଅଂଶ କମି ଆସ୍ବା। ତାପରେ ସେନିକେ ଧନିଆ ପାଉଡ଼ର ଗୋଟେ ଚାମଚ ଦେବେ। ତାପରେ ନିଜର ଟେଷ୍ଟ ହିସାବରେ ନୁନ୍ ପକାବେ। ତାପରେ ଦେଖୁନ୍, ମୋର୍ ରେଡ଼ି ହେଇଗଲା ଆଲୁ ଦହି। ଦେଖୁନ୍ କେନ୍ତା ମଜେଦାର ଅଛେ। ଥରେ ଟ୍ରାଏ କରବେ ଇ ଆଲୁ ଦହି ରେସିପିଟା ହେଲା। ବହୁତ ସିମ୍ପଲ୍ ଅଛେ, ସମସ୍ତେ ଜାନବେ, ଫାଷ୍ଟିଂ ବେଲକେ ଖାଇବେ। ନେକ୍ସଟ ହେଲା ଦହି ଶାଗ କେନ୍ତା କରି ବନେଇଛେ ଦେଖୁନ୍। ମାନେ ଭାଜି ଶାଗରେ ନିକେ ଏଇଟା ମାଖନ୍ ପକେଇଛେ ଆର୍ ବାଇଗଣ ପକେଇଛେ। ଦେଖୁନ୍, ଏଇଟା କାଟିକି ରଖିଛେ ଆଉ ଦହି ଗୋଟେ ଗିନା ନେଇଛେ। ତେଲ ପକେଇ ଦେଇଛେ କଢ଼େଇରେ 2 ଚାମଚ। ଆଉ ତେଲ ଏଇଟା ଗରମ ହେଲା ପରେ ସେନେ ନେଇକେ ସୁର୍ଷୋ ମାନେ ଅଧ ଚାମଚ ଦେଇଦେବେ। ସୁର୍ଷୋ ଫୁଟିଗଲା ପରେ ସେନେ ମିର୍ଚା ତିନିଟା ପକେଇଦେବେ। ତାପରେ ଭାଜି ଶାଗକେ ପକେଇଦେବେ ସେନେ କଢ଼େଇରେ। ତାପରେ ସେଟାକେ ଭଲସେ ଘାଣ୍ଟି ଦେବେ। ତାପରେ ନିଜର ହିସାବରେ ନୁନ୍ ପକାବେ। ମୁଇଁ ତ ମୋର୍ ହିସାବରେ ପକେଇଛେ, ଆପଣମାନେ କେତେ ପକାବେ ଦେଖିବେ ହେଲା। ନୁନ୍ ପକେଇ ଦେଇ ସାରିଲା ପରେ ତାକେ ଭଲସେ ଘାଣ୍ଟି ଦେବେ। ଶାଗ ପୁରା ସିଝି ଯିବା। ତାପରେ ନେଇକେ ଟିକେ ଥଣ୍ଡା କରିବେ ହେଲା। ଥଣ୍ଡା ହେଇ ସାରିଲା ପରେ ତାପରେ ଗୋଟେ ଡେକ୍ଚିରେ ହଉ କି ବାଉଲରେ, ଯେନେ ବି, ଷ୍ଟିଲ୍ରେ ହଉ କି ଯେନେ ବି, ଆପଣ ଦହି ଯେନ୍ ନେଇଥିବେ ନା ଗୋଟେ ଗିନା, ସେନେ ନେଇକେ ପକେଇଦେବେ। ଆଉ ନେଇକେ ପାଣି ଅଧ ଟିକେ ଜଷ୍ଟ ଦେବେ, ଯେନ୍ଟାକି ଦହିଟା ମୋଟା ରହେବା। ତାରପରେ ନେଇକେ ସେନେ ଦହି ଆଉ ଶାଗକେ ମିକ୍ସ କରିଦେବେ ହେଲା। ତାପରେ ଜିରା ପାଉଡ଼ର ଆଉ ଆମର ଶୁଖା ମିର୍ଚାକେ ଭାଜି ଦେବେ। ଜିରା ପାଉଡ଼ର ନେଇ ଦେଇକରି ବେଟର୍ ହେବା, ଆପଣ ଭାଜି କରି ଦେଇତେ ବୋଲେ ଭଲ୍ ହେବା। ସେଟା ଦେଇଦେବେ, ହେଇଯିବା। ଦେଖୁନ୍ ଦହି ଶାଗ୍। ତାପରେ ଆସିଲା ମେଥି ଶାଗ୍। ମେଥିରେ ଏଇଟା ବାଇଗଣ ଦେଇଛେ, ତାପରେ ବଡ଼ି ଆଉ ରସୁଣ ଦେଇଛେ। ଦେଖୁନ୍, ଇଆଡ଼େ ପିଆଜ ଗୋଟେ ଅଲରେଡ଼ି କାଟିକରି ରଖିଛେ। ଏଇଟା ତେଲ ଦେଇ ଦେଇଛେ। ତେଲ ଦେଲା ପରେ ନିକେ ବେଶୀ ବି ମୁଇଁ ତେଲ ନାଇଁ ଦେବାର୍। ଦେଖୁନ୍, ସୁର୍ଷୋ ଫୁଟେଇ ଦଉଛେ। ଏଇଟା ସୁର୍ଷୋ ଟିକେ ଜଷ୍ଟ ଦେଇଛେ। ଆଉ ସେନେ ପକେଇଦେବେ ପିଆଜ ଯେନ୍ଟା କାଟିଥିଲି ଗୋଟେ ପିଆଜ। ତାପରେ ବଡ଼ିକେ ଏଇଟା ମୁଇଁ ଅଲରେଡ଼ି ଚୁର ଚୁର କରିଦେଇଥିଲି, ତ ସେଟା ପକେଇ ଦଉଛେ ସେଟାକେ। ତାପରେ ବଡ଼ି ଆର୍ ପିଆଜ ନେଇକେ ପୁରା ରେଡ଼୍ ହେଇଗଲା ପରେ ନିକେ ଭାଜି ଦେବେ ଭଲସେ, ରେଡ଼୍ ହେଇଯିବା। ତାପରେ ସେନେ ନିକେ ମେଥି ଶାଗ ପକେଇଦେବେ। ମେଥି ଶାଗ ପକେଇ ସାରିଲା ପରେ ସେଟା ଘାଣ୍ଟି ଦେବେ। ସେନେ ନୁନ୍ ପକାବେ, ନୁନ୍ ନିଜର ହିସାବରେ ପକାବେ। ତାପରେ ଟମାଟର ଗୋଟେ ପକେଇଦେବେ ହେଲା, ଛୋଟଟା ଗୋଟେ ପକେଇଦେବେ, ବେଶୀ ବଡ଼ଟା ନାଇଁ ଦେବେ। ତାପରେ ଲେସୁନ୍କେ ଏଇଟା ନିକେ ଚାରି ପାଞ୍ଚଟା କଲି ହିଟେଇ ଦେବେ, ଚୁପି ଦେବେ ଆର୍ ସେଟାକେ ପକେଇଦେବେ। ତାପରେ ଘାଣ୍ଟି ଦେବେ, ତାପରେ ହେଇଗଲା।